ପୁରୀକୁ ଆସି ପହଞ୍ଚିଲା ଡବଲ ଡେକର ବସ୍, ଯେଉଁଥିରେ ପ୍ରଭାଶି ଭାରତୀୟ ଆସିବେ ଏବଂ ପୁରୀ ଏବଂ ଭୁବନେଶ୍ୱରର ଏକଟ୍ରିଟେଟ ସ୍ଥାନ ପରିଭ୍ରମଣ କରିବେ। ଆଜି ସକାଳ 11:33ରୁ ଡବଲ ଡେକର ବସ୍ ଭୁବନେଶ୍ୱରରୁ ବାହାରିବା ପରେ ପରେ ପୁରୀ ଆସି 12:55 ସୁଦ୍ଧା ପହଞ୍ଚିଥିଲା ମାଳତି ପାଟପୁର ବସ୍ ଷ୍ଟାଣ୍ଡ ନିକଟରେ। ତା ପରେ ପରେ ସେ ସିଧା ରାସ୍ତା ଦେଇ ମଙ୍ଗଳା ହାଟ ଛକକୁ ଦେଇ ଓଁ କାରେଶ୍ୱର ରୋଡ଼ରୁ ଅତିକ୍ରମ କରି ଷ୍ଟାଲିନ ଆଡ଼କୁ ପହଞ୍ଚିଥିଲେ ଏବଂ ଷ୍ଟାଲିନ ରୋଡ଼ର ସମୁଦ୍ର କୂଳେ କୂଳେ ଯାଇ ସେମାନେ ଦିଗବାରିଣୀ ଖୁଣ୍ଟି, ତାପରେ ପରେ ସମୁଦ୍ର କୂଳ ଥାନା ଯାଏ ପହଞ୍ଚି ସେଠାରୁ ପୁଣି ଆଉଥରେ ଫେରି ନିଜେ ସମଙ୍କ ରାସ୍ତାକୁ ଆସିଥିଲେ। ଏଭଳି ଏହା ଆଜି ଏକ ଟ୍ରାଏଲ୍ ଚାଲିଥିଲା। ଏହି ବସ୍ରେ ଗୋଟିଏ ଥର ଚାର୍ଜ କଲେ 250ରୁ 300 କିଲୋମିଟର ଗଡ଼ିବାର ବ୍ୟବସ୍ଥା ହୋଇଅଛି। ଏଥିରେ ଲିଥେନିୟମ୍ ବ୍ୟାଟେରୀ ପଡ଼ିଥିବାର ଯାହା ଜଣାପଡ଼ିଅଛି। ଏହା ଗୋଟିଏ ଥର ଚାର୍ଜ କଲେ 400 କିଲୋମିଟର ଯିବାର କ୍ଷମତା ମଧ୍ୟ ଅଛି। ଏଥିରେ ସମୁଦାୟ ସିଟ୍ ସଂଖ୍ୟା 65 ଏବଂ ଡ୍ରାଇଭରର ସିଟ୍କୁ ମିଶାଇ ଟୋଟାଲ 66ଟି ସିଟ୍ର ସୁବିଧା କରାଯାଇଅଛି। ଏଥିରେ ପ୍ରତ୍ୟେକ ସିଟ୍ରେ ସିଟ୍ ବେଲ୍ଟର ସୁବିଧା କରାଯାଇଅଛି ଏବଂ ପ୍ରତ୍ୟେକ ଜାଗାରେ ଏମର୍ଜେନ୍ସି ଡୋର୍ ମଧ୍ୟ ସୁବିଧା କରାଯାଇଅଛି। ଏଥିରେ ଏସିର ସୁବିଧା ମଧ୍ୟ କରାଯାଇଅଛି ଏବଂ ଏଥିରେ ଜିପିଆର୍ଏସ୍ ସିଷ୍ଟମର ସୁବିଧା ମଧ୍ୟ ଅଛି। ଏହି ପ୍ରଭାଶି ଭାରତୀୟଙ୍କୁ ନେଇକି କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଜାଣିବା।
ଆମର ଆସନ୍ତା 8, 9, 10ରେ ଓଡ଼ିଶାରେ ପ୍ରଭାଶି ଭାରତୀୟ ଦିବସ ସେଲିବ୍ରେଟ୍ ହେବାକୁ ଯାଉଛି, ଯେଉଁଥିରେ ବହୁ ସଂଖ୍ୟାରେ ଆମର ଡେଲିଗେଟ୍ସ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କ ସାଙ୍ଗରେ ମେନି ଡିଗ୍ନିଟରିଜ୍ ସେ ଇଭେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି। Many of the dignitaries and the delegates ସମସ୍ତେ ପୁରୀକୁ ଆସିବେ ମୁଖ୍ୟ ରୂପରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତାର ସାଙ୍ଗରେ ପୁରୀ ଜିଲ୍ଲାରେ ବିଭିନ୍ନ ଯେଉଁ ପର୍ଯ୍ୟଟନ ସ୍ଥଳୀ ଯେଉଁଠି ରହିଛି, ସେଇଠି ପର୍ଯ୍ୟଟନ କରିବା ପାଇଁ। ୟାର ସାଙ୍ଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆମର ପୁରୀ ବିଚ୍ ଫେଷ୍ଟିଭାଲ ଯେଉଁଟା 7 ତାରିଖରୁ ଯେଉଁଟା ଇନଅଗ୍ରେଟ୍ ହେବାକୁ ଯାଉଛି, ତ ସେଇଠି ମଧ୍ୟ ବହୁ ସଂଖ୍ୟାରେ ଜନସାଧାରଣ ଆସିବେ, ପାର୍ଟିସିପେଟ୍ କରିବେ। ତ ଏଇ ସବୁ ଜିନିଷକୁ ଧ୍ୟାନରେ ରଖିକି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଇଏ ଡିପ୍ଲୟମେଣ୍ଟ ଆମର ମୁଖ୍ୟ ରୂପରେ ଆମର କଭର କରୁଛି ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ, ରଘୁରାଜପୁର ଆର୍ଟିଷ୍ଟିକ୍ ଭିଲେଜ, କୋଣାର୍କ, ଚନ୍ଦ୍ରଭାଗା, ସାତପଡ଼ା, ଆମର ବ୍ଲୁ ଫ୍ଲାଗ ବିଚ୍। ଏସବୁ ଜାଗାରେ ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି। ଟୋଟାଲ ଉପରେ ଏ ଡିପ୍ଲୟମେଣ୍ଟରେ ଆମର 4 ଜଣ ଆଡ଼ିସନାଲ୍ ଏସ୍ପି, 15 ଜଣ DSP, 48 inspectors, 163 sub inspectors and ASI and ତାଙ୍କ ସାଙ୍ଗରେ ପ୍ରାୟ 22 to 23 platoon force ଆମର ଡିପ୍ଲୟମେଣ୍ଟ ହେଉଛନ୍ତି। ତ ଆମେ ସବୁ ପ୍ରବାସୀ ଭାରତୀୟମାନଙ୍କୁ ଆମେ ପୁରୀକୁ ସ୍ୱାଗତ ଜଣାଉଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସବୁ ଜିଲ୍ଲାବାସୀମାନଙ୍କୁ, ଗଣମାଧ୍ୟମକୁ, ପୁରୀର ଲୋକାଲ ବାସିନ୍ଦାକୁ ଆମକୁ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ ଇଏ ଆମର ଆରେଞ୍ଜମେଣ୍ଟକୁ ଏକ୍ଜିକ୍ୟୁଟ୍ କରିବା ପାଇଁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଆପଣ ଜାଣିଥିବେ ଯେଉଁ ଆସନ୍ତା 8, ଆମ 8 ଜାନୁଆରୀରୁ 10 ଜାନୁଆରୀ ଆମର ଯାହା ମୁଖ୍ୟତଃ ଆମର ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସନ୍ ଟେମ୍ପଲ, ରଘୁରାଜପୁର, ଆମର ବ୍ଲୁ ଫ୍ଲାଗ ବିଚ୍ ଏବଂ ସାତପଡ଼ା ଏବଂ ରାମଚଣ୍ଡୀ, ଏସବୁ ଲୋକେସନ୍ସକୁ ମୁଖ୍ୟତଃ ଆସିବେ। ତା ପାଇଁ ସମସ୍ତ ବିଭାଗ ତରଫରୁ ପ୍ରସ୍ତୁତି ଜାରି ରହିଛି ଏବଂ ଆମେ ଆମ ସମସ୍ତ ପ୍ରସ୍ତୁତି କରୁଛୁ। ଯେଉଁ ଡେଲିଗେଟ୍ସ ମାନେ, ଆମର ଯେଉଁ ଏନ୍ଆର୍ଆଇଜ୍ ମାନେ ବିଶ୍ୱ ସାରାରୁ ଆସିକି ଓଡ଼ିଶାରେ ସେମାନେ ଏକତ୍ରିତ ହେବେ। ଡେଫିନେଟଲି ଆମେ ଆଶା କରିବା କି ସେମାନେ ସମସ୍ତ ଯେଉଁ ସ୍ଥାନ ଅଛନ୍ତି ତାକୁ ପରିଦର୍ଶନ କରିକି ଏକ ଭଲ କଲଚରାଲ ଏକ୍ସପିରିଏନ୍ସ ନେଇକି ଯିବେ।
କେବଳ ବୁଲିବେ ନା ତାଙ୍କ ପାଇଁ ସେଠି କିଛି କାମ ବିନିମୟ କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥାଏ?
ନା, ବର୍ତ୍ତମାନ ତ ଅଛି, ଯେହେତୁ ଆମର ମୁଖ୍ୟ କାର୍ଯ୍ୟକ୍ରମଟି, ଆମର ଯୋଉ କନଫରେନ୍ସଟି ଅଛି, ଯୋଉ ବିଭିନ୍ନ ସେସନ୍ସ ଅଛି, ସେ ତ ଭୁବନେଶ୍ୱରରେ ଅଛି। ତ ଡେଫିନେଟଲି ପ୍ରାୟତଃ ଏମାନେ ଦର୍ଶନ କରିବା ପାଇଁ ଆସିବେ ଏବଂ ଯୋଉ ଆମର କଲଚରାଲ ହେରିଟେଜ ଅଛି, ଆମର ରଘୁରାଜପୁର ହଉ କିମ୍ବା ଆମର ଜଗନ୍ନାଥ ମନ୍ଦିର ହଉ, ସନ୍ ଟେମ୍ପଲ ହଉ, ଏସବୁକୁ ପରିଦର୍ଶନ ଆସିକି କରିବେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଟିମ୍ ବି ରହିବ, ଯିଏକି ତାଙ୍କୁ ଯୋଉ ଡିଫରେଣ୍ଟ ଆମର କଲଚରାଲ ଆସ୍ପେକ୍ଟସ୍ ଅଛି, ଟେମ୍ପଲ ର ଆର୍କିଟେକ୍ଚର କୁହନ୍ତୁ, ଟେମ୍ପଲ ବିଷୟରେ କୁହନ୍ତୁ, ତାଙ୍କୁ ବି ଅବଗତ କରାଇବେ।
ଏପର୍ଯ୍ୟନ୍ତ କେତେ ସାର୍ ବୁକିଂ ହେଲାଣି, କନଫର୍ମ ହେଲାଣି ପୁରୀରେ?
ସେୟା ତ ଆମର ସେଣ୍ଟ୍ରାଲି ଏମଇଏ ଦ୍ୱାରା ହେଉଛି, ତ ଏକ୍ଜାକ୍ଟ ନମ୍ବରଟି ଆମକୁ ମାନେ ପାଖେଇ ଆସିଲାଣି, ତ ଆମକୁ ଏକ୍ଜାକ୍ଟ ନମ୍ବରଟି ଆସିଲେ ଆମେ ଆପଣଙ୍କୁ କରିବୁ, ବଟ୍
ଯୋଉମାନେ ଆସିବେ ତାଙ୍କ ପାଇଁ ସ୍ୱାଗତ ପାଇଁ ଲାଭ ସାର୍।
ଯାହା ମାନେ ଆମର ତ ମୁଁ ଯେମିତି କହିଲି, ନମ୍ବର ଅଫ ଡେଲିଗେଟ୍ସ ତ ଭୁବନେଶ୍ୱରରେ କନଫରେନ୍ସ ପାଇଁ କରୁଛନ୍ତି, ତା ଭିତରୁ ଗୁଡ୍ ନମ୍ବର ଅଫ ଡେଲିଗେଟ୍ସ ପୁରୀରେ ମଧ୍ୟ ରହିବେ। ବିଭିନ୍ନ ହୋଟେଲ୍ସରେ, ଇକୋ ରିଟ୍ରିଟ୍ରେ ଡେଲିଗେଟ୍ସ ମଧ୍ୟ ରହିବେ।
ଟିକେ କେତେ ନବୀନ ଆଲୋକମାଳାରେ?
ଆଉ ଆମର ମୁଖ୍ୟତଃ କୁହନ୍ତୁ ତ ଆମର ଯେମିତି ଜଗନ୍ନାଥ ମନ୍ଦିର ରହିଲା, ତ ଜଗନ୍ନାଥ ବଲ୍ଲଭରୁ ନେଇକି ଶ୍ରୀଦାଣ୍ଡ, ଆମର ମନ୍ଦିର ଚାରି ପାର୍ଶ୍ୱ ଏବଂ ସହରର ବିଭିନ୍ନ ଜାଗାକୁ ସେ ସମୟରେ ସଜାଯିବ। ତତ୍ସହିତ ଆମର କୋଣାର୍କ ମନ୍ଦିର ପରିସର କୁହନ୍ତୁ, ସାତପଡ଼ାରେ ଆମର ଯେଉଁ ଜେଟି ଅଛି ତାକୁ କୁହନ୍ତୁ, ରଘୁରାଜପୁର କୁହନ୍ତୁ, ସବୁ ଜାଗାରେ ଆପଣ ଦେଖୁଥିବେ ଆମେ ଡେଲିଗେଟ୍ସକୁ ପ୍ରସ୍ତୁତ କରିବା ପାଇଁ ସୁନ୍ଦର ଆୟୋଜନ କରାଯାଉଛି ବିଭିନ୍ନ ବିଭାଗ ଦ୍ୱାରା, ଟୁରିଜମ ଡିପାର୍ଟମେଣ୍ଟ ଦ୍ୱାରା। ତ ଡେଫିନେଟଲି ଆମେ ଆଶା କରିବା ସେମାନେ ଆସିକି ଏକ ଭଲ ଏକ୍ସପିରିଏନ୍ସ ପାଇବେ। ତତ୍ସହିତ ଆମର 7th ରୁ 10th ଆମର ଯେଉଁ ଅଛି, ଏଟା ପୁରୀ ବେଳାଭୂମି ମହୋତ୍ସବ ବିଚ୍ ଫେଷ୍ଟିଭାଲ ମଧ୍ୟ ଅନୁଷ୍ଠିତ ହେବ। ସହିତ ଆମର ଯେଉଁ ଫ୍ଲି ମାର୍କେଟ, ପଲ୍ଲୀଶ୍ରୀ ମେଳା କୁହନ୍ତୁ, ଆମର ଫୁଡ ଫେଷ୍ଟିଭାଲ କୁହନ୍ତୁ, ତତ୍ସହିତ କାଇଟ୍ ଫେଷ୍ଟିଭାଲ, ଆମ ଗାନ୍ଧୀ ପାର୍କରେ ଫ୍ଲାୱାର ଡିସପ୍ଲେ ଏବଂ ଆମର ନୀଳାଦ୍ରି ବିଚ୍ରେ ବିଚ୍ ଆର୍ଟ ଫେଷ୍ଟିଭାଲ, ଯେଉଁଟାକି ଆପଣ ଦେଖୁଥିବେ ଆର୍ଟିଷ୍ଟ ମାନେ କରୁଛନ୍ତି, ଯେଉଁଟାକି 7th ରୁ 10th ଭିତରେ ଉଦଯାପନ ହେବ ଏବଂ ସମସ୍ତ ଯେଉଁ ଇନଷ୍ଟଲେସନ୍ସ ଏବଂ ଆର୍ଟ ମାନେ ସ୍କଲ୍ପଚର ସେମାନେ ବନୁଛନ୍ତି, ସେଟା ସମ୍ପୂର୍ଣ୍ଣ ହେବ ସେ ସମୟରେ। ଏସବୁ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଟାକି ଚାହିଁଲେ ଜେନେରାଲ ପବ୍ଲିକ ତ ଡେଫିନେଟଲି ଉପଭୋଗ କରିବେ, ଡେଲିଗେଟ୍ସ ମଧ୍ୟ ସେଠିକି ଆସିପାରନ୍ତି।
ସ୍ୱଚ୍ଛତା କେମିତି ପ୍ରାଧାନ୍ୟ ଦିଆଯାଇଛି ସାର୍, ସ୍ୱଚ୍ଛତା ଉପରେ?
ନା, ସ୍ୱଚ୍ଛତା ଉପରେ ତ ଡେଫିନେଟଲି ପ୍ରାଧାନ୍ୟ ଦେଇଛି। ଆମର ଯାହା ବଟଲ ନେକ୍ସ ବି ଅଛି, ଯେମିତିକି ଆପଣ ଦେଖୁଥିବେ ଆମ ବେଳାଭୂମିଟି ସମ୍ପୂର୍ଣ୍ଣ ଭାବରେ ମ୍ୟୁନିସିପାଲିଟିରେ ନୁହଁ, ଆମର ଗ୍ରାମାଞ୍ଚଳରେ ବି ଯାଏ, ତ ସମ୍ପୂର୍ଣ୍ଣ ବେଳାଭୂମିର ସ୍ୱଚ୍ଛତାର ବି ଦାୟିତ୍ୱ ମ୍ୟୁନିସିପାଲିଟିକୁ ଦିଆଯାଇଛି। ଟୁରିଜମ ବି ତାକୁ ଅନୁମୋଦନ କରିଛି। ସେଇଭଳି ସମସ୍ତ ସ୍ଥାନରେ ସ୍ୱତନ୍ତ୍ର ସ୍ୱଚ୍ଛତାର ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଜାଣିଥିବେ କି ପୁରୀରେ ସେମିତି ବି ଆମର ଟୁରିଷ୍ଟ ମାନଙ୍କର ବହୁ ସଂଖ୍ୟାରେ ଏଇ ମାସରେ ଆସନ୍ତି, ତ ତା ପାଇଁ ଆଡିସନାଲ ମ୍ୟାନ୍ ପାୱାର ମଧ୍ୟ ମୋବିଲାଇଜ କରାଯାଇଛି।
ସାର୍, ଗୋଟେ 3 କୋଟି ଟଙ୍କା ପୌରସଂସ୍ଥାକୁ ଦିଆଯାଇଛି ବ୍ୟୁଟିଫିକେସନ ପାଇଁ, କ'ଣ କ'ଣ ପ୍ରିପାରେସନ କରାଯିବ ପୌରସଂସ୍ଥା ପୁରୀ ସହରରେ ପ୍ରଭାସୀ ଭାରତୀୟ?
ମୁଁ ତ କୌଣସି ମାନେ ଫଣ୍ଡର ସଂଖ୍ୟା ଉପରେ ଅବଗତ ନୁହଁ, ବଟ୍ ଆପଣଙ୍କର ଯାହା ଆମର ମୁଖ୍ୟତଃ ଦୁଇଟି ଆମର ଅଛନ୍ତି। ଆମର ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଇଭେଣ୍ଟ ମ୍ୟାନେଜର ଚୟନ କରାଯାଇଛନ୍ତି, ଯିଏକି ଆମର ବିଭିନ୍ନ ଲୋକେସନ୍ସରେ ଆମର ଇନଷ୍ଟଲେସନ୍ସ କରିବେ ଏବଂ ଯାହା ଆବଶ୍ୟକ ଅଛି ଫ୍ୟାସିଲିଟିଜ ଆମର ଡେଲିଗେଟ୍ସ ପାଇଁ ତାକୁ ଯୋଗାଇବେ। ତତ୍ସହିତ ଆମର ମ୍ୟୁନିସିପାଲିଟି ତରଫରୁ କୋଣାର୍କ ହଉ କିମ୍ବା ଆମ HND department ତରଫରୁ ମଧ୍ୟ ଫଣ୍ଡସ୍ ପ୍ରୋଭାଇଡ କରାଯାଇଛି, ଯେଉଁଟାକି ପୁରୀ, କୋଣାର୍କ ଏବଂ ଅନ୍ୟାନ୍ୟ ଲୋକେସନ୍ସରେ ୟୁଜ୍ କରାଯିବ।
Emblems of Odisha 24 News. Click the bell icon, then like, share and subscribe our channel.